Hello and welcome to Checkmate Education. ଆଜି ପଢ଼ିବା ଆମେ ମ୍ୟାଥର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ HCF ଆଉ LCM। ଠିକ୍ ଅଛି, ଷ୍ଟାର୍ଟ କରିବା ଆଗରୁ ଆପଣମାନେ ତ ବହୁତ ପଢ଼ିଥିବେ HCF ଆଉ LCM ବିଷୟରେ। ଠିକ୍ ଅଛି, ମୁଁ ବି ଜାଣିଛି ଆପଣ ପଢ଼ିଥିବେ, ଏଇ ଫର୍ମାଟ୍ରେ ଆପଣ ପଢ଼ିଥିବେ। ଆଉ HCF ଏଇ ପାର୍ଟଟାକୁ HCF ଆଉ ଟୋଟାଲ୍ ମଲ୍ଟିପ୍ଲାଏ କଲେ ଟୋଟାଲଟାକୁ ଆପଣ LCM ପଢ଼ିଥିବେ। ଆମେ ୟାଠୁ ବି ଆହୁରି ଉପରକୁ ଯାଇକି ଏଇ ଦୁଇଟା ନମ୍ବର ଭିତରେ କ'ଣ ରିଲେସନ୍, କେମିତି ଆମେ ଯଦି HCF ଦେଇଥିବ ନମ୍ବର କେମିତି ପାଇବା, ଆଉ ବିଭିନ୍ନ ବିଭିନ୍ନ ବହୁତ ଜିନିଷ ଆଜି ମାନେ HCF LCMରେ ପଢ଼ିବା। ଆଉ ଗୋଟେ ମୋଷ୍ଟ ବର୍ତ୍ତମାନ ରିସେଣ୍ଟ ଟ୍ରେଣ୍ଡିଂ କ୍ୱେଶ୍ଚନ୍ ଗୋଟେ ଅଛି, ବର୍ତ୍ତମାନ ଏକ୍ଜାମ୍ରେ ବର୍ତ୍ତମାନ ଟ୍ରେଣ୍ଡିଂ କ୍ୱେଶ୍ଚନ୍ ଗୋଟେ ଅଛି। ଏମିତି ଗୋଟେ କ୍ୱେଶ୍ଚନ୍ ପଚାରୁଛି, the sum of two number, let the sum of two number 2 5 6, then HCF of these two number is 16. ଠିକ୍ ଅଛି, then how many pairs of these numbers are possible? କେତେଟା ପେୟାର ସେଇଭଳିଆ ପସିବଲ୍ ହେଇପାରିବ, ସେଇଭଳିଆ ନମ୍ବରର କେତେଟା ପେୟାର ପସିବଲ୍ ହେଇପାରିବ ଯେଉଁ ଦୁଇଟା ନମ୍ବରକୁ ଆଡ଼୍ କଲେ 2 5 6 ହେଉଥିବ ଆଉ ତାଙ୍କର HCF 16 ହେଉଥିବ। ଏମିତି ବହୁତ ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। ଆଉ ଆଜି ଗୋଟେ ସ୍ପେଶିଆଲ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ଚେକମେଟ୍ ତରଫରୁ special challenge only for you question. Premiering ଭିତରେ ଆପଣ ଯଦି କ୍ୱେଶ୍ଚନ୍ର ଠିକ୍ ଆନ୍ସର୍ ଦେଉଛନ୍ତି ତାହେଲେ ଚେକମେଟ୍ ତରଫରୁ ଗୋଟେ ହାର୍ଟ ସିମ୍ବଲ୍ ଆପଣଙ୍କୁ ନିହାତି ମିଳିବ, ଆପଣଙ୍କ କମେଣ୍ଟସକୁ ନିହାତି ଗୋଟେ ହାର୍ଟ ସିମ୍ବଲ୍ ମିଳିବ। ଠିକ୍ ଅଛି, ବର୍ତ୍ତମାନ ଟ୍ରାଏ କରିବେ ପ୍ରିମିୟରିଂ ଭିତରେ ଆନ୍ସର୍ ଦେବାକୁ। ଠିକ୍ ଅଛି, କ୍ୱେଶ୍ଚନ୍ ହେଲା ଏଇଆ, 19 to the power 243 minus 1 comma, ଏଇଟା ଗୋଟେ ନମ୍ବର। ଠିକ୍ ଅଛି, ଆଉ ଗୋଟେ ନମ୍ବର ହେଲା 19 to the power 243 plus 1। ଠିକ୍ ଅଛି, ଏଇ ଦୁଇଟା ନମ୍ବରର ଆପଣଙ୍କୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ନା HCF means highest common factor. ଇଏ ତ ଥିଲା ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ, ଯେଉଁମାନେ ଆଗରୁ ପଢ଼ୁଛନ୍ତି ଟ୍ରାଏ କରନ୍ତୁ ୟାର ଆନ୍ସର୍ ଦେବା ପାଇଁ। ବର୍ତ୍ତମାନ ଆମେ ଯିବା ପୁରା ବେସିକ୍ରୁ ଆରମ୍ଭ କରିବା, କ'ଣ ନା HCF ଆଉ LCM। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆରମ୍ଭ କରିବା ଫୁଲ୍ ଫର୍ମରୁ। ଫୁଲ୍ ଫର୍ମ କ'ଣ HCF LCMର ଫୁଲ୍ ଫର୍ମରୁ ପୁରା ବେସିକ୍ରୁ ଆରମ୍ଭ କରିବା। ବର୍ତ୍ତମାନ HCF and LCM। HCFର full form କ'ଣ ଆପଣ ତ ଜାଣିଥିବେ, କ'ଣ କହିଲେ? ହାଇଏଷ୍ଟ କମନ୍ ଫ୍ୟାକ୍ଟର। ସାବାସ, ଏଟା ଜାଣିଛନ୍ତି। LCMରେ ଜାଣିଛନ୍ତି, ଜାଣିଥିବେ ନିହାତି, ଲିଷ୍ଟ କମନ୍ ମଲ୍ଟିପୁଲ୍। ଆପଣଙ୍କ ସାମ୍ନାରେ ଦୁଇଟା ଫୁଲ୍ ଫର୍ମ ରହିଲା, ଆଉ ସେ ଦୁଇଟା ଫୁଲ୍ ଫର୍ମ ଭିତରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଛଅଟା ୱାର୍ଡ଼ ଅଛି। କେତେଟା ୱାର୍ଡ଼ ଅଛି? ଛଅଟା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟାରୁ କମନ୍ ଦୁଇଟା ଏଥିରେ ସମାନ ଅଛି। କମନ୍ ମାନେ କ'ଣ? ଫାର୍ଷ୍ଟ ମୁଁ ଆରମ୍ଭ କରୁଛି କମନ୍। କମନ୍ କ'ଣ ଦେଖନ୍ତୁ, ମୁଁ ଲେଖିଲି 3 2 1, ଆଉ ଗୋଟେ ଲେଖିଲି 3 4 8। କମନ୍ ମିନ୍ସ କ'ଣ? ସିମ୍ପଲ୍, ଆମର ଏଥିରେ ବି ଥିବ, ଏଥିରେ ବି ଥିବ, ଥ୍ରୀଟା ଦୁଇଟା ଏଥିରେ କମନ୍ ଅଛି। ସିମ୍ପଲ୍ କଥା, କମନ୍ ମାନେ ତ ଜାଣିଛନ୍ତି ଯେଉଁଟା ବୋଥ୍ ଏଥିରେ ଥିବ। ଆଚ୍ଛା, ଦେନ୍ ଆସିବା ହାଇଏଷ୍ଟ। ହାଇଏଷ୍ଟ ମାନେ ଜାଣିଛନ୍ତି ସବୁଠୁ ଅଧିକା ଯେଉଁଟା ହାଇଏଷ୍ଟ। ଆଚ୍ଛା, ଆଉ ଗୋଟେ ଆସିଲା ଲିଷ୍ଟ। ଲିଷ୍ଟ ମାନେ ସବୁଠୁ ଯେଉଁଟା ସାନ ବା ଲୋଏଷ୍ଟ। ଠିକ୍ ଅଛି, ବର୍ତ୍ତମାନ ଦୁଇଟା ଟର୍ମ ଆପଣଙ୍କ ସାମ୍ନା ରହିଲା, ବଳି ପଡ଼ିଲା, ଗୋଟେ ହେଲା ଫ୍ୟାକ୍ଟର ଆଉ ଗୋଟେ ବଳି ପଡ଼ିଲା ମଲ୍ଟିପୁଲ୍। ଦୁଇଟା ୱାର୍ଡ଼ କ'ଣ ରହିଲା? ଗୋଟେ ରହିଲା ଫ୍ୟାକ୍ଟର ଆଉ ଗୋଟେ ରହିଲା ମଲ୍ଟିପୁଲ୍। ବର୍ତ୍ତମାନ ଜାଣିବା ଆମେ ଫ୍ୟାକ୍ଟର କ'ଣ। ଫ୍ୟାକ୍ଟର ତ ଆମେ ପଢ଼ିଛନ୍ତି ଆଗରୁ, ଆହୁରି ଟିକେ ଡେପ୍ଥକୁ ଯିବା। ନେଗେଟିଭ୍ ନମ୍ବର କେମିତି ଫ୍ୟାକ୍ଟର ବାହାରେ, ବହୁତ ଡିପ୍କୁ ଯିବା। ଠିକ୍ ଅଛି, ଫ୍ୟାକ୍ଟରର ତ ମାନେ ଗୋଟେ ପୁରା ଗୋଟେ ସେକ୍ସନ୍ ପୁରା ଆଜି ହେଇଯିବ ଜାଣନ୍ତୁ 5-10 ମିନିଟ୍ର। ଆଉ ମଲ୍ଟିପୁଲ୍ ବିଷୟରେ ବି ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ୟାକ୍ଟର ଫାର୍ଷ୍ଟ ଆସିବା, ଫ୍ୟାକ୍ଟର କ'ଣ ଦେଖନ୍ତୁ, ଗୋଟେ ନମ୍ବରର, ଠିକ୍ ଅଛି, ମୁଁ ଲେଖିଲି 12। 12ର ଫ୍ୟାକ୍ଟର କହିଲେ କ'ଣ ବୁଝିବା? ଏମିତିଆ ନମ୍ବର, ଠିକ୍ ଅଛି, ଏମିତି ସବୁ ନମ୍ବର ଯେଉଁ ନମ୍ବର ଦ୍ୱାରା 12କୁ ଡିଭାଇଡ଼ କଲେ ରିମାଇଣ୍ଡର 0 ଆସିବ, ସେଇଗୁଡ଼ାକୁ କୁହାଯାଏ 12ର ଫ୍ୟାକ୍ଟର। କ'ଣ କହିଲି? ଏମିତି ଯେତେ ନମ୍ବର ଅଛି, ଯାହାଦ୍ୱାରା 12କୁ ଯଦି ଡିଭାଇଡ଼ କରିବା ରିମାଇଣ୍ଡର 0 ଆସିବ, ମାନେ କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଥିବ, ତାକୁ କହିବା ଆମେ ଫ୍ୟାକ୍ଟର। ମୁଁ କହିଲି 1 ଦ୍ୱାରା 12କୁ 12କୁ ଯଦି 1 ଦ୍ୱାରା ଡିଭାଇଡ଼ କରିବା ରିମାଇଣ୍ଡର 0 ଆସିବ, କାହିଁକିନା 12 1 ଯା 12। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ମୁଁ ଲେଖିଲି 2 2 12କୁ ଯଦି 2ରେ ଡିଭାଇଡ଼ କରିବେ ଆପଣ କହିବେ ରିମାଇଣ୍ଡର 0 ଆସିବ, କମ୍ପ୍ଲିଟଲି 2 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି 12ଟା। ମୁଁ ଲେଖିଲି 3 3 4 ଯା 12, 3 12 ବି 3 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି। 4 12କୁ ଯଦି 4ରେ ଡିଭାଇଡ଼ କରିବେ 4 3 ଯା 12, 4 ଦ୍ୱାରା ବି 12 କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି, ଆଉ 6 ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଛି, ଆଉ 12 ନିଜେ ନିଜ ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଛି, କାହିଁକିନା 12 1 ଯା 12। ତ 12ର କେତେଟା ଫ୍ୟାକ୍ଟର ଆସିଲା ଭାଇ? ଆମର 1 2ଟା 3ଟା 4ଟା 5ଟା 6ଟା। ଫ୍ୟାକ୍ଟର କ'ଣ ବୁଝିପାରିଲ? ଠିକ୍ ଅଛି, ଫ୍ୟାକ୍ଟର ବୁଝିପାରିଲ। ବର୍ତ୍ତମାନ ଆଗକୁ ଚାଲ। ବର୍ତ୍ତମାନ ମୁଁ କହିଲି ଯଦି ଏ ଫ୍ୟାକ୍ଟର ରହିଲା 12 12ର ଏତିକି ଫ୍ୟାକ୍ଟର ରହିଲା, ବର୍ତ୍ତମାନ ଆପଣଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ, ସାର୍ -3 ଇଣ୍ଟୁ -4, କ'ଣ କହିଲି? -3 ଇଣ୍ଟୁ -4 କେତେ? -3 into -4 equal to ତ 12 ନା? -3 ଆଉ -4କୁ ମଲ୍ଟିପ୍ଲାଏ କଲେ ବି 12 ହେଉଛି ନା? ତ କ'ଣ -3 ଗୋଟେ ଫ୍ୟାକ୍ଟର ହେଇପାରିବ? କ'ଣ -4 ଗୋଟେ ଫ୍ୟାକ୍ଟର ହେଇପାରିବ? ଦେଖନ୍ତୁ ନା, ଗୋଟେ ପଜିଟିଭ୍ ନମ୍ବରର କେବେ ନେଗେଟିଭ୍ ଫ୍ୟାକ୍ଟର ହେଇପାରିବ ନାହିଁ। କ'ଣ ପାଇଁ ଦେଖନ୍ତୁ, ଯଦି ଆମେ 3କୁ 12 ଦ୍ୱାରା ଡିଭାଇଡ଼ କରିବା, -3କୁ 12 ଦ୍ୱାରା ଡିଭାଇଡ଼ କରିବା, ତ ଆମର ଭାଗଫଳ ଯେଉଁଟା କ୍ୱେଶ୍ଚନ୍ କୁହାଯାଏ, ଭାଗଫଳ ଯେଉଁଟା କୁହାଯାଏ ସେଇଟା କେତେ ଆସିବ? -4। କେତେ ଆସିବ କହିଲି? -4। ଭାଗଫଳ କେବେ ମାଇନସ୍ରେ ଆସିବନି ଯେତେବେଳେ ଆମେ ଫ୍ୟାକ୍ଟର କାଢ଼ୁଛନ୍ତି, ଠିକ୍ ଅଛି। କେବେ ଭାଗଫଳ ଯେଉଁ କ୍ୱେଶ୍ଚନ୍ଟା କେବେ ଗୋଟେ ପଜିଟିଭ୍ ନମ୍ବରର ହଉ କିମ୍ବା ନେଗେଟିଭ୍ ନମ୍ବର ହଉ, ଶୁଣନ୍ତୁ, କେବେ ଭାଗଫଳ ଯେଉଁଟା କ୍ୱେଶ୍ଚନ୍ ଯେଉଁଟା କେବେ ନେଗେଟିଭ୍ରେ ଆସିବ ନାହିଁ। କ'ଣ କହିଲି? ନେଗେଟିଭ୍ରେ ଆସିବ ନାହିଁ। ତ ତେଣୁକରି କେବେ ବି ଗୋଟେ ପଜିଟିଭ୍ ନମ୍ବରର କେବେ ବି ଗୋଟେ ନେଗେଟିଭ୍ ଫ୍ୟାକ୍ଟର ଆସିପାରିବ ନାହିଁ। ଠିକ୍ ଅଛି, ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ, ସାର୍ ଗୋଟେ କ'ଣ ନେଗେଟିଭ୍ ନମ୍ବରର ନେଗେଟିଭ୍ ଫ୍ୟାକ୍ଟର ଆସିପାରିବ କି? ଗୋଟେ ନେଗେଟିଭ୍ ନମ୍ବରର କ'ଣ ନେଗେଟିଭ୍ ଫ୍ୟାକ୍ଟର ଆସିପାରିବ କି? ଚାଲନ୍ତୁ ତାପରେ ବର୍ତ୍ତମାନ ଡିସ୍କସନ୍ କରିବା। ମୁଁ ଗୋଟେ ସେଇ 12କୁ ନେଲି, ଠିକ୍ ଅଛି, କାହାକୁ ନେଲି? 12କୁ ନେଲି, 12। କିନ୍ତୁ ଏଇଥର ମୁଁ କ'ଣ ନେଲି ନା -12 ନେଲି। କେତେ ନେଲି? -12। -12ରେ ମୋତେ କୁହନ୍ତୁ, -12କୁ ମୁଁ ଯଦି କେତେ -3 ଦ୍ୱାରା ଡିଭାଇଡ଼ କରିବି, -12 ଅଛି, -3 ଦ୍ୱାରା ଡିଭାଇଡ଼ କରିବି, ତ ଆମର କ୍ୱେସେଣ୍ଟ ଯେଉଁଟା ଭାଗଫଳ ଯେଉଁଟା କେତେ ଆସିବ? ଆପଣ କହିବେ ସାର୍ +4 ବା 4 ଆସିବ। ମୁଁ ଯଦି -12କୁ -1 ଦ୍ୱାରା ଡିଭାଇଡ଼ କରିବି କେତେ କ୍ୱେସେଣ୍ଟ ଆସିବ ବା ଭାଗଫଳ କେତେ ଆସିବ? ଆପଣ କହିବେ 12 ଆସିବ, ଯେଉଁଟା ପଜିଟିଭରେ। ଏଇଟା ପଜିଟିଭରେ ଭାଗଫଳ ଆସୁଛି କି ନାହିଁ? ଠିକ୍ ଅଛି। ମୁଁ ଯଦି -12କୁ -4ରେ ଡିଭାଇଡ଼ କରିବି ଭାଗଫଳ କେତେ ଆସିବ? କାହିଁକିନା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ ନା, 4 3 ଯାହା 12, ପଜିଟିଭରେ ଆସୁଛି ଭାଗଫଳ ବା କ୍ୱେଶ୍ଚନଟା ପଜିଟିଭରେ ଆସୁଛି। ମୁଁ ଯଦି -12କୁ -6ରେ ଡିଭାଇଡ଼ କରିବି ଭାଗଫଳ କେତେ ଆସିବ? ଆପଣ କହିବେ ସାର୍ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ ଆଉ 6 2 ଯାହା 12, ଆଉ କ୍ୱେଶ୍ଚନଟା ପଜିଟିଭରେ ଆସୁଛି। ଠିକ୍ ଅଛି, ପଜିଟିଭରେ ଯଦି ଆସିଲା ତ -6ଟା ଗୋଟେ କ'ଣ ହେଇପାରିବ? କ'ଣ କହିଲି? -6ଟା ବି ଗୋଟେ ଆମର ଫ୍ୟାକ୍ଟର ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ -6ଟା ଗୋଟେ ଫ୍ୟାକ୍ଟର ହେଇପାରିବ। ମୁଁ ଯଦି ଲେଖିଲି ତାହେଲେ କ'ଣ ହେଲା ଫ୍ୟାକ୍ଟର ସବୁ? -1 ଗୋଟେ ଫ୍ୟାକ୍ଟର ହେଲା, -1 -12କୁ ମୁଁ -1ରେ ଡିଭାଇଡ଼ କଲି 12 ବାହାରିଲା, -1 ଗୋଟେ ଫ୍ୟାକ୍ଟର ହେଇପାରିଲା। ମୁଁ ଯଦି -12କୁ, ଠିକ୍ ଅଛି, -12କୁ -12ରେ ଡିଭାଇଡ଼ କରିବି ତ କେତେ ଆସିବ? 1 ଗୋଟେ ଫ୍ୟାକ୍ଟର ହେଇପାରିବ କି ନାହିଁ? -12ଟା ନିଜେ ଗୋଟେ ଫ୍ୟାକ୍ଟର ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ -1 ଗୋଟେ ଫ୍ୟାକ୍ଟର ହେଉଛି, 1 ଗୋଟେ ଫ୍ୟାକ୍ଟର ହେଉଛି, ଠିକ୍ ଅଛି, 1 ଗୋଟେ ଫ୍ୟାକ୍ଟର ହେଉଛି, -12 ଗୋଟେ ଫ୍ୟାକ୍ଟର ହେଉଛି, ଆଉ ଗୋଟେ ଦେଖନ୍ତୁ 2 ଗୋଟେ ଫ୍ୟାକ୍ଟର ହେଉଛି, -2 ଗୋଟେ ଫ୍ୟାକ୍ଟର ହେଉଛି, -3 ଗୋଟେ ଫ୍ୟାକ୍ଟର ହେଉଛି, 3 ଗୋଟେ ଫ୍ୟାକ୍ଟର ହେଉଛି, 4 ଗୋଟେ ଫ୍ୟାକ୍ଟର ହେଉଛି, -4 ଗୋଟେ ଫ୍ୟାକ୍ଟର ହେଉଛି, 6 ଗୋଟେ ଫ୍ୟାକ୍ଟର ହେଉଛି, -6 ଗୋଟେ ଫ୍ୟାକ୍ଟର ହେଉଛି, 12 ବି ଗୋଟେ ଫ୍ୟାକ୍ଟର ହେଉଛି, -12 ବି ଗୋଟେ ଫ୍ୟାକ୍ଟର ହେଉଛି। ଠିକ୍ ଅଛି, ଏଥିରୁ ଆପଣ କ'ଣ ଜାଣିଲେ ମୋତେ କୁହନ୍ତୁ? ଗୋଟେ ନେଗେଟିଭ୍ ନମ୍ବରର, କ'ଣ କହିଲି, ଗୋଟେ ନେଗେଟିଭ୍ ନମ୍ବରର both positive and negative factor ରହିପାରିବ। ଏତିକି କ୍ଲିଅର? ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର ସିଷ୍ଟମ୍ ଯେତେବେଳେ ପଢ଼ାଉଥିଲି ସେତେବେଳେ ଗୋଟେ କଥା କହିଥିଲି, ଗୋଟେ ନମ୍ବରରେ କେମିତି କେତେଟା ଫ୍ୟାକ୍ଟର ଅଛି କାଲକୁଲେଟ୍ କରାଯାଏ, ତାକୁ ମୁଁ ପଢ଼େଇଛି। ଆପଣ ଯଦି ଦେଖିନାହାନ୍ତି ତାହେଲେ ଯାଇକି ନିହାତି ଦେଖନ୍ତୁ। ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ପଜିଟିଭ୍ ନମ୍ବରର କେତେଟା ଫ୍ୟାକ୍ଟର ଅଛି? ଏଇଥର 12 ନେଲି, 12ର କେତେଟା ଫ୍ୟାକ୍ଟର ଅଛି? ଆପଣ କହିବେ 6ଟା ଫ୍ୟାକ୍ଟର ଅଛି 12। ମାଇନସ୍ 12ର କେତେଟା ଫ୍ୟାକ୍ଟର ଅଛି? ଆପଣ ଆକୁ କାଲକୁଲେଟ୍ କରନ୍ତୁ, ଦେଖିବେ 12ଟା ଫ୍ୟାକ୍ଟର ଅଛି। କେତେଟା? 12ଟା। ଯଦି ସେମ୍ ନମ୍ବର ରହୁଛି ଆଉ ଗୋଟେ ପଜିଟିଭରେ ଅଛି ଆଉ ଗୋଟେ ନେଗେଟିଭରେ ଅଛି, ପଜିଟିଭ ନମ୍ବରର ଯେତିକି ଫ୍ୟାକ୍ଟର ବାହାରିବ, ସିମ୍ପଲି ନେଗେଟିଭ ତାର ସେଇ ନମ୍ବରର ନେଗେଟିଭରେ କେତେଟା ଆସିବ ନା ତାର double, just double number of factors ଆସିବ। ସେ ପଜିଟିଭ ନମ୍ବର ବି ଫ୍ୟାକ୍ଟର ରହିବ ଆଉ ନେଗେଟିଭ ନମ୍ବର ଗୁଡ଼ାକ ବି ସେଇଥିର ତାର ଫ୍ୟାକ୍ଟର ହେଇକି ରହିବ। ମୁଁ ଭାବୁଛି ଏତିକି ସମସ୍ତଙ୍କର କ୍ଲିଅର ଥିବ। ଠିକ୍ ଅଛି, ଏତିକି କ୍ଲିଅର ସମସ୍ତଙ୍କର? ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେଉଛି ବର୍ତ୍ତମାନ। ଠିକ୍ ଅଛି, ବର୍ତ୍ତମାନ ଗୋଟେ ହୋମୱାର୍କ ଦେଲି, ଆପଣ କମେଣ୍ଟ ସେକ୍ସନରେ ଲେଖିବେ, କ'ଣ ଲେଖିବେ? 36 ଗୋଟେ number, how many number of factors, 36ର କେତେଟା ଫ୍ୟାକ୍ଟର ଅଛି, 36ର କେତେଟା ଫ୍ୟାକ୍ଟର ଅଛି। ଆଉ ଗୋଟେ କାଲକୁଲେଟ୍ କରିବେ, ମାଇନସ୍ 36ର କେତେଟା ଫ୍ୟାକ୍ଟର ଅଛି, ନମ୍ବର ଅଫ୍ ଫ୍ୟାକ୍ଟର୍ସ କାଲକୁଲେଟ୍ କରିବେ, ମାଇନସ୍ 36ର ନମ୍ବର ଅଫ୍ ଫ୍ୟାକ୍ଟର୍ସ କାଲକୁଲେଟ୍ କରିବେ କେତେଟା ହେବ। ଠିକ୍ ଅଛି, ବୁଝିହେଲା? 36ର ଯେତିକି ହେବ ତାର ନେଗେଟିଭ୍ ନମ୍ବର ଯଦି ସେଇ ସେମ୍ ନମ୍ବର ହେଉଛି ତ ସିମ୍ପଲି ମଲ୍ଟିପ୍ଲାଏ କରିବେ 2ର। ଆଉ 36ର କେତେଟା ନମ୍ବର ଅଫ୍ ଫ୍ୟାକ୍ଟର ହେବ ଆପଣ ଯଦି କାଢ଼ି ପାରୁନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ନମ୍ବର ସିଷ୍ଟମର ପଢ଼େଇଲା ବେଳେ ମୁଁ ପଢ଼େଇଥିଲି କେମିତି ନମ୍ବର ଅଫ୍ ଫ୍ୟାକ୍ଟର୍ସ କାଲକୁଲେଟ୍ କରାଯାଏ, ଡେସ୍କ୍ରିପସନ୍ରେ ଦିଆଯିବ ଲିଙ୍କ୍, ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ଇଏ ତ ଥିଲା ଆମର ଫ୍ୟାକ୍ଟର ବିଷୟରେ ଅଧିକା ପଢ଼ିଦେଲେ ଆମେ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ପଢ଼ିବା what is multiple. ମୁଁ ଭାବୁଛି ଫ୍ୟାକ୍ଟର ବିଷୟରେ ଆପଣଙ୍କର ଆଉ କୌଣସି ପ୍ରକାର ଡାଉଟ୍ ନଥିବ। ବର୍ତ୍ତମାନ ଦେଖିବା what is multiple. କ'ଣ କହିଲି? What is multiple? Multiple ହେଉଛି ସେଇ ନମ୍ବର ଗୁଡ଼ାକ, ଗୋଟେ ନମ୍ବରର ମଲ୍ଟିପୁଲ୍ କିଏ କିଏ ହେବେ। ଦେଖନ୍ତୁ, ମୁଁ ଲେଖିଲି 5 ଗୋଟେ ନମ୍ବର, ତାର ମଲ୍ଟିପୁଲ୍ କିଏ କିଏ ହେବେ। ଯେକୌଣସି ନମ୍ବର ଦ୍ୱାରା 5କୁ ଯଦି ଆମେ ଡିଭାଇଡ଼ କରିବା, ସେଇଟା କମ୍ପ୍ଲିଟଲି ସେଇ ନମ୍ବରଟା କମ୍ପ୍ଲିଟଲି ଡିଭାଇଡ଼ ହେଇଯାଇପାରୁଥିବ, ସେଇ ନମ୍ବର ଗୁଡ଼ାକ ହେଉଛନ୍ତି ମଲ୍ଟିପୁଲ୍, 5ର ମଲ୍ଟିପୁଲ୍ କିମ୍ବା ସେ କୌଣସି ନମ୍ବରର ମଲ୍ଟିପୁଲ୍। ଦେଖନ୍ତୁ, ମୁଁ ଲେଖିଲି 5, 5କୁ ଯଦି ଆମେ 5ରେ ଡିଭାଇଡ଼ କରିବା ତ ସେ 5ଟା ତ କମ୍ପ୍ଲିଟଲି ଡିଭାଇଡ଼ ହେଇଯିବ ନା, କାହିଁକିନା 5 1 ଯାହା 5, ଆଉ ରିମାଇଣ୍ଡର କିଛି ଆସିବନି। ତ 5ଟା 5ର ଗୋଟେ ମଲ୍ଟିପୁଲ୍। ମୁଁ ଲେଖିଲି 10, 10କୁ ଯଦି ଆମେ 5ରେ ଡିଭାଇଡ଼ କରିବା କେତେ ଆସିବ? କମ୍ପ୍ଲିଟଲି ଡିଭାଇଡ଼ ହେଇଯିବ ନା, ରିମାଇଣ୍ଡର କିଛି ଆସିବ କି? ଆପଣ କହିବେ ନା, କାହିଁକିନା 5 2 ଯାହା 10। ମୁଁ ଲେଖିଲି 15, ମୁଁ ଲେଖିଲି 20, ମୁଁ ଲେଖିଲି 25, ମୁଁ ଲେଖିଲି 60। କ'ଣ ଲେଖିଲି? 60। ଯଦି ଆମେ 60 ଗୋଟେ 5ର ବି ମାନେ ମଲ୍ଟିପୁଲ୍, କାହିଁକିନା 60କୁ ଯଦି ଆମେ 5ରେ ଡିଭାଇଡ଼ କରିବା ତ ଆମର ରିମାଇଣ୍ଡର କିଛି ଆସୁନାହିଁ, ମିନ୍ସ କମ୍ପ୍ଲିଟଲି ଡିଭାଇଡ଼ ହେଇଯାଉଛି। ମଲ୍ଟିପୁଲ୍ କ'ଣ ଟିକେ ବୁଝିପାରିଲେ? କିଛି ନାହିଁ ତ, ବହୁତ ସହଜ ମଲ୍ଟିପୁଲ୍। ଠିକ୍ ଅଛି, ବର୍ତ୍ତମାନ ଆସିବା, ଆଚ୍ଛା ବର୍ତ୍ତମାନ ଆସିବା କମନ୍ ଫ୍ୟାକ୍ଟର କ'ଣ। କ'ଣ କହିଲି? କମନ୍ ଫ୍ୟାକ୍ଟର କ'ଣ ଆଉ କମନ୍ ମଲ୍ଟିପୁଲ୍ କ'ଣ। କମନ୍ ଫ୍ୟାକ୍ଟର କ'ଣ ଆଉ କମନ୍ ମଲ୍ଟିପୁଲ୍ କ'ଣ। କମନ୍ ଫ୍ୟାକ୍ଟର, ଫାଷ୍ଟ ଫ୍ୟାକ୍ଟର ଆମେ ପଢ଼ିଲେ, କମନ୍ ପାଖକୁ ଆସିବା। ମୁଁ ଦୁଇଟା ନମ୍ବର ଲେଖିଲି, ଠିକ୍ ଅଛି, ଗୋଟେ ଲେଖିଲି 12 ଆଉ ଗୋଟେ ଲେଖିଲି 18। ବର୍ତ୍ତମାନ ମୋତେ କୁହନ୍ତୁ 12ର ଫ୍ୟାକ୍ଟର କିଏ କିଏ ହେବେ? ଆପଣ ଆରମ୍ଭ କରିବେ ସାର୍ 1 2 3 4 6 12, ସିମ୍ପଲ୍। 8ରେ କି 18ରେ କିଏ କିଏ ଫ୍ୟାକ୍ଟର ହେବେ? ଆପଣ କହିବେ 1 3 ସରି 1 2 2 3 6 9 18। ସାବାସ। ବର୍ତ୍ତମାନ ମୋତେ ଏଇ ଦୁଇଟା ନମ୍ବରରେ ଆମକୁ କହିଛି କ'ଣ କମନ୍ ଫ୍ୟାକ୍ଟର କିଏ କିଏ ଆସିଲେ। ଆପଣ କହିବେ ସାର୍ ଏଠି 1 ଗୋଟେ ଦେଖନ୍ତୁ, ଦୁଇଟା ଏଥିରେ କମନ୍, କମନ୍ ମାନେ ମୁଁ କହିଥିଲି ଦୁଇଟା ନମ୍ବରରେ ଯେଉଁ ଫ୍ୟାକ୍ଟର ବାହାରିଛି ଏଇ ଦୁଇଟା ଭିତରେ କମନ୍ ଆସୁଛି 1। ଆଚ୍ଛା, 2 ବି ଗୋଟେ କମନ୍ ଆସୁଛି, 3 ବି କମନ୍ ଆସୁଛି, 6 ବି ଦେଖନ୍ତୁ କମନ୍ ଆସୁଛି। କମନ୍ ଫ୍ୟାକ୍ଟର କ'ଣ ବୁଝିପାରିଲେ? ଉପରେ ଯାହା ଫ୍ୟାକ୍ଟର ଆସୁଥିବ, ଯଦି ତଳେ ସେଇ ଫ୍ୟାକ୍ଟର ଗୁଡ଼ାକ ଆସୁଥିବ, ସେଇଟା ହେଉଛନ୍ତି କମନ୍ ଫ୍ୟାକ୍ଟର। ଠିକ୍ ଅଛି, କମନ୍। ଏବେ ଆସିବା ମଲ୍ଟିପୁଲ୍ କ'ଣ ପଢ଼ିଛନ୍ତି, କମନ୍ ମଲ୍ଟିପୁଲ୍ କ'ଣ ପଢ଼ିବା। 5ର ମଲ୍ଟିପୁଲ୍ ସବୁ ଲେଖନ୍ତୁ, ଆଉ ଗୋଟେ ଲେଖନ୍ତୁ 4ର ମଲ୍ଟିପୁଲ୍ ସବୁ ଲେଖନ୍ତୁ। କ'ଣ କହିଲି? 5ର ମଲ୍ଟିପୁଲ୍, 5ର ମଲ୍ଟିପୁଲ୍ ହେଉଛି ଫାଷ୍ଟ 5, 10, 15, 20, 25, 30, 35, 40, 45, 50 dot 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 ରହିଲା। 4ର ମଲ୍ଟିପୁଲ୍ ଲେଖିବା ଆମେ 4, 8, 12, 16, 20, 24, 28, 32, 36, 36, 40, 44, 48 dot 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 dot। ଆଉ ଗୋଟେ କଥା ଦେଖନ୍ତୁ, ଇଏ ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବ। ମଲ୍ଟିପୁଲ୍ ଦେଖନ୍ତୁ, 5ର ମଲ୍ଟିପୁଲ୍ ମୁଁ ଏମିତି ଆଗକୁ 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 ଚାଲିବି, ମାନେ କ'ଣ କହିଲେ ଇନଫିନିଟି ପର୍ଯ୍ୟନ୍ତ ମଲ୍ଟିପୁଲ୍ ଯାଇପାରିବ। ଠିକ୍ ଅଛି, ମଲ୍ଟିପୁଲ୍ଟା ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବ, କାହିଁକିନା 5 ଇଣ୍ଟୁ 5 ସହିତ ଯଦି ଆମେ ଗୋଟେ ଇନଫିନିଟିକୁ ମଲ୍ଟିପ୍ଲାଏ କରିଦେବା, ସେ ତ ଇନଫିନିଟି ହେଇଯିବ ନା, ତ ଏମିତି ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବ। ବର୍ତ୍ତମାନ ମୋତେ କୁହନ୍ତୁ କମନ୍ ମଲ୍ଟିପୁଲ୍ ୟା ଭିତରେ କିଏ ରହିଲା? ଆପଣ କହିବେ ଦେଖନ୍ତୁ 20ଟା ଦୁଇଟା ଏଥିରେ କମନ୍ ଅଛି, ତ ଏଇଟା କମନ୍ ମଲ୍ଟିପୁଲ୍। ଏଇଠି ଦେଖନ୍ତୁ ଆଉ ଗୋଟେ ନମ୍ବର 40, 40ଟା ଦୁଇଟା ଏଥିରେ କମନ୍ ଅଛି, ଇଏ ଉପରେ 5ର ବି ମଲ୍ଟିପୁଲ୍ 40 ଅଛି, 4ର ବି ମଲ୍ଟିପୁଲ୍ 40 ଅଛି। ଏମିତି ଆଗକୁ ଗଲେ ଆସିବ 60, ଯେଉଁଟାକି ଦୁଇଟା ଏଥିରେ କମନ୍ ରହିବ, 5ର ବି ମଲ୍ଟିପୁଲ୍ ରହିଥିବ ଆଉ 4ର ବି ମଲ୍ଟିପୁଲ୍ ରହିଥିବ। ବର୍ତ୍ତମାନ ଆସିବା ଯେଉଁଟା HCF ଆଉ LCM proper ଆମେ ଆସିବା ହାଇଏଷ୍ଟ। HCF କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଆଉ ଗୋଟେ least common multiple, least common multiple. ବର୍ତ୍ତମାନ କ'ଣ କମନ୍ ଫ୍ୟାକ୍ଟର ପାଇଗଲେ ଆମେ ଏତିକି, କିନ୍ତୁ ଆମକୁ ମାଗିଛି କ'ଣ HCFର କ'ଣ ମାଗୁଛି? ହାଇଏଷ୍ଟ କିଏ? ଏଇ ଯେଉଁ କମନ୍ ଫ୍ୟାକ୍ଟର ରହିଲେ ତା ଭିତରୁ ହାଇଏଷ୍ଟ କିଏ? ଆପଣ କହିବେ ତାହେଲେ 12 8, ଏଇ ଯେଉଁ ଚାରିଟା ରହିଲା ଆମର 12 8ର ଫ୍ୟାକ୍ଟର କାଟିଥିଲେ ଆଉ ତା ଭିତରୁ କମନ୍ କାଟି ଦେଇଥିଲେ, ତା ଭିତରୁ 6 ରହିଲା ସବୁଠୁ ହାଇଏଷ୍ଟ। ତ 6 should be our HCF ବା highest common factor. Least common multiple କ'ଣ? ମାନେ ଏଠି ଦେଖନ୍ତୁ 20 ଗୋଟେ, 20 ଗୋଟେ ମଲ୍ଟିପୁଲ୍, 40 ଗୋଟେ ମଲ୍ଟିପୁଲ୍, ଆଉ ଗୋଟେ 60 ହେଲା ଗୋଟେ ମଲ୍ଟିପୁଲ୍। ସବୁଠୁ ଲିଷ୍ଟ କିଏ? ଲିଷ୍ଟ ମାନେ କ'ଣ? ସବୁଠୁ ସାନ କିଏ? ଆପଣ କହିବେ ସାର୍ 20, 20ଟା ସବୁଠୁ ସାନ ମଲ୍ଟିପୁଲ୍, କମନ୍ ଅଛି, ଲିଷ୍ଟ ଆଣ୍ଡ କମନ୍, 20 ହେଲା ସବୁଠୁ ସାନ ବା ଲିଷ୍ଟ କମନ୍ ମଲ୍ଟିପୁଲ୍ ବା LCM, 5 ଆଉ 4ର LCM। ଭାବୁଛି ଏତିକି ସମସ୍ତଙ୍କର କ୍ଲିଅର୍ ଥିବ। ବର୍ତ୍ତମାନ ଆଗକୁ ଯିବା, ପ୍ରପରଲି ଶିଖିବା କେମିତି ଆମେ ଦୁଇଟା ନମ୍ବରର HCF କାଢ଼ିବା, LCM କାଢ଼ିବା, ତା ରିଲେସନ୍ କ'ଣ। ଠିକ୍ ଅଛି, ଆଗକୁ ଆଗକୁ ଆସ୍ତେ ଆସ୍ତେ ଆମେ ପଢ଼ିବା। ବର୍ତ୍ତମାନ ଚାଲନ୍ତୁ କ'ଣ କହିଲି କାଢ଼ିବା ବର୍ତ୍ତମାନ HCF LCM, ଦୁଇଟା ନମ୍ବରର HCF LCM କେମିତି କାଢ଼ିବା ଚାଲନ୍ତୁ ଶିଖିବା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ମୁଁ ଦୁଇଟା ନମ୍ବର ଲେଖିବି, ଠିକ୍ ଅଛି। ଦୁଇଟା ନମ୍ବର ଲେଖିଲି, ଗୋଟେ ଲେଖିଲି 20, ଆଉ ଗୋଟେ ଲେଖିଲି 40। 20 40 ନିଅନ୍ତୁନି, 20 30 ନେଇଯାଉଛି। ଦୁଇଟା ନମ୍ବର ମୁଁ ନେଇଗଲି 20 30। ତାହାର ଆମେ HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ିବା ଶିଖିବା ଆଉ LCM କାଢ଼ିବା ଶିଖିବା। ଦେଖନ୍ତୁ ମୁଁ ଫାଷ୍ଟ ଦୁଇଟା ନମ୍ବରରେ କାଢ଼ିବି, ତାପରେ ମୁଁ ତିନିଟା ନମ୍ବରରେ କାଢ଼ିବି, ତାପରେ ଫ୍ରାକ୍ସନ୍ରେ କେମିତି HCF LCM କାଢ଼ିବା ତାକୁ ବି ଆମେ ଶିଖିବା। ଆସ୍ତେ ଆସ୍ତେ ଆଗକୁ ବଢ଼ିବା ଆଉ ଆସ୍ତେ ଆସ୍ତେ ଶିଖିବା। ଦେଖନ୍ତୁ ଠିକ୍ ଅଛି, ବର୍ତ୍ତମାନ ଯେତେବେଳେ ଆପଣ HCF LCM କାଢ଼ୁଛନ୍ତି ନା, ଫାଷ୍ଟ ଆପଣ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବେ। କହିବେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ ଆସିଲା, ନୂଆ ନାଁଟା ପ୍ରାଇମ୍, କ'ଣ କହିଲି? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ଫ୍ୟାକ୍ଟରାଇଜେସନ୍ ତ ଶିଖିଥିଲୁ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ ହେଲା ତାହେଲେ? ଦେଖନ୍ତୁ ଯେତେବେଳେ ବି ଏକୁ ଡିଭାଇଡ଼ କରିବେ ବା ଫ୍ୟାକ୍ଟରାଇଜେସନ୍ କରିବେ, ସେତେବେଳେ ସବୁବେଳେ ପ୍ରାଇମ୍ ନମ୍ବର ଦ୍ୱାରା ହିଁ ଫ୍ୟାକ୍ଟରାଇଜେସନ୍ କରିବେ। ଏଠି ଆପଣଙ୍କୁ ଦେଖନ୍ତୁ 20 30, ଆପଣଙ୍କ ମାଇଣ୍ଡରେ ଫାଷ୍ଟ ଆସିଯିବ 10 ଦ୍ୱାରା ଏକୁ ଡାଇରେକ୍ଟ ଡିଭାଇଡ଼ କରିଦେବେ ନା, 10 ଦ୍ୱାରା ଏକୁ ଡିଭାଇଡ଼ କରିବେନି, ଡାଇରେକ୍ଟ କାହା ଦ୍ୱାରା ଷ୍ଟାର୍ଟିଂ କରିବେ? ପ୍ରାଇମ୍ ନମ୍ବରରେ ଫାଷ୍ଟ ଦେଖନ୍ତୁ କିଏ କାହା ଦ୍ୱାରା ଡିଭାଇଡ଼ ହେଇପାରିବ। ଆପଣ କହିବେ ପ୍ରାଇମ୍ ନମ୍ବର 2, 2 ହେଉଛି ଗୋଟେ ଫାଷ୍ଟ ଛୋଟ ପ୍ରାଇମ୍ ନମ୍ବର ଯାହାଦ୍ୱାରା ଏ ଡିଭାଇଡ଼ ହେଇପାରିବ। 2 10 ଯାହା 20, 2 15 ଯାହା 30। ଦେନ୍ ଏକୁ 3 ଦ୍ୱାରା ଡିଭାଇଡ଼ କରିବେ, ସରି 10କୁ 5 ଦ୍ୱାରା ଡିଭାଇଡ଼ କରିବା, କାହିଁକିନା 5 2 ଯାହା 10, 5 3 ଯାହା 15। ଠିକ୍ ଅଛି, ଏତିକି। ବର୍ତ୍ତମାନ HCF ତାହେଲେ କେତେ ହେବ ମୋତେ କହିଲେ? HCF simply ଯେଉଁ ନମ୍ବର ପର୍ଯ୍ୟନ୍ତ ଦୁଇଟା, ଯେଉଁ ଷ୍ଟେପ୍ ପର୍ଯ୍ୟନ୍ତ ଦୁଇଟା ନମ୍ବର ଯାକ କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଥିବେ, କିମ୍ବା ତିନି ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ଯେତେଟା ବି ନମ୍ବର ଥାଉ, କମ୍ପ୍ଲିଟଲି ଯେପର୍ଯ୍ୟନ୍ତ ସବୁ ନମ୍ବର ଗୁଡ଼ା ଡିଭାଇଡ଼ ହେଇପାରୁଥିବେ, ସେତିକି ଯେଉଁ ଯେତିକି ପର୍ଯ୍ୟନ୍ତ ଯାଇଥିବ ସେତିକି ଫ୍ୟାକ୍ଟର ଦେଇ ସେତିକି ଫ୍ୟାକ୍ଟରକୁ ଆମେ ମଲ୍ଟିପ୍ଲାଏ କରିବା। ତ ଏଠି କିଏ କିଏ ରହିଲା? 2 ଆଉ 5, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆସିଲା 10। 10 ହେଲା ଆମର HCF। ଠିକ୍ ଅଛି। ବର୍ତ୍ତମାନ ପଚାରିବ ତାହେଲେ LCM କିଏ? LCM କିଏ? ଦେଖନ୍ତୁ, ଯେତିକି ଦେଖୁଛନ୍ତି ନା ଏଠି 2 5 2 3 ସବୁଗୁଡ଼ାକୁ ଆପଣ ଯଦି ମଲ୍ଟିପ୍ଲାଏ କରିଦେଉଛନ୍ତି, 2 into 5 into 2 into 3, ଇଏ ହେବ ଆମର LCM, lowest common multiple. ଆଉ ଟିକେ ମୁଁ କ୍ଲିୟର କରିବି, ଦେଖନ୍ତୁ ଇଏ ଆସିଲା କେତେ ଆମର 60। ମୋତେ ଗୋଟେ ଏବେ କଥା କୁହନ୍ତୁ, HCF ଯଦି 10 ହେଲା ତା ମାନେ କ'ଣ ବୁଝିଲେ ଆପଣ? ଏଇ ଯେଉଁ ଦୁଇଟା ନମ୍ବର ଅଛି ନା, ଏଇ ଯେଉଁ ଦୁଇଟା ନମ୍ବର ଅଛି ନା, ଏଇ ଦୁଇଟା 10 ହେଉଛି ଗୋଟେ ଏମିତି ସବୁଠୁ ନମ୍ବର, ଏମିତି ସବୁଠୁ ବଡ଼ ନମ୍ବର, ସବୁଠୁ ବଡ଼ ନମ୍ବର ଯାହାକୁ, ଠିକ୍ ଅଛି, 10 ହେଉଛି ସବୁଠୁ ବଡ଼ ନମ୍ବର ଯାହାଦ୍ୱାରା ଆମେ 20 ଆଉ 30କୁ ଯଦି ଡିଭାଇଡ଼ କରିବା ନା, 20 ଆଉ 30କୁ ଯଦି ଡିଭାଇଡ଼ କରିବା ତ ରିମାଇଣ୍ଡର ସବୁବେଳେ 0 ଆସିବ ବା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରୁଥିବ। 20 ଆଉ 30 10 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ ହେଇପାରୁଥିବ। LCM ଯେଉଁ ବାହାରିଲା କେତେ ବାହାରିଲା? 60। ତା ମାନେ କ'ଣ? 60ଟା ହେଉଛି, 60 ହେଉଛି ସବୁଠୁ ସାନ ନମ୍ବର, ସବୁଠୁ ସାନ ନମ୍ବର ଯାହାକୁ ଆମେ 20 ଆଉ 30 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ କରିପାରିବା। କ'ଣ କହିଲି? 60ଟା ହେଉଛି ସବୁଠୁ ସାନ ନମ୍ବର ଯାହାକୁ, ଠିକ୍ ଅଛି, ଆମେ 20 ଆଉ 30 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ କରିପାରିବା। ଠିକ୍ ଅଛି, ଭାବୁଛି HCF LCM ଦୁଇଟା ନମ୍ବର ଥିଲେ କେମିତି କାଢ଼ିବେ ଶିଖି ଯାଇଥିବେ ଆପଣ। ଆଉ ଗୋଟେ ଜିନିଷ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଆମେ ଯଦି ଦେଖନ୍ତୁ HCF ଆଉ LCM, HCF ଆଉ LCMକୁ ମଲ୍ଟିପ୍ଲାଏ କରିବା କେତେ ହେବ ଆମର କହିଲେ? 60 ଇଣ୍ଟୁ 10 କେତେ ହେଲା ଆମର? 600। ଠିକ୍ ଅଛି, ଆମେ ଯଦି ସେଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା କେତେ କେତେ ରହିଲେ? 20 ଆଉ 30, କେତେ ଆସିବ? ସେଇ ସମାନ 600। ମିନ୍ସ HCF LCMକୁ ମଲ୍ଟିପ୍ଲାଏ କଲେ ଯାହା ଆସୁଛି ଆଉ ସେଇ ଦୁଇଟା ନମ୍ବରକୁ ଯଦି ଆମେ ମଲ୍ଟିପ୍ଲାଏ କଲେ ସେଇଆ ଆସୁଛି। ମାର ଇମ୍ପୋର୍ଟାଣ୍ଟ ଲେଖ, HCF into LCM is equal to first number into second number. ଠିକ୍ ଅଛି, ଏତିକି ବୁଝିହେଲା? କାହିଁକି ନା ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଯେତିକି ଆସିବ, HCF ଆଉ LCMକୁ ମଲ୍ଟିପ୍ଲାଏ କଲେ ସେତିକି ଆସିବ। ବର୍ତ୍ତମାନ ଦେଖନ୍ତୁ ଏଇଥିରେ ଯଦି ତୁମକୁ HCF LCM ଦେଇଥିବ ଆଉ ଗୋଟେ ନମ୍ବର ଦେଇଥିବ, ଆପଣ ତ ସେକେଣ୍ଡ ନମ୍ବର ଆରାମସେ କାଢ଼ିପାରିବେ। ଠିକ୍ ଅଛି, ମୁଁ ସିମ୍ପଲି ଏଇଠି ଲେଖିଥାନ୍ତି ଗୋଟିଏ ନମ୍ବର ଦେଇଛି 20, 30 ଆମକୁ ଦିଆହେଇଛି ବୋଲି ଜଣା ନାହିଁ। ସିମ୍ପଲି HCF କେତେ ହେଇଛି ଆମର? 10 ଇଣ୍ଟୁ 60। ଗୋଟେ ନମ୍ବର ଯଦି ଦେଇଛି 20, ଦେନ୍ 20କି ଯଦି ଆମେ ଡିଭାଇଡ଼ କରିବା ତ କେତେ ଆସିଲା ଆମର? 30, ଯେଉଁଟାକି ସେକେଣ୍ଡ ନମ୍ବର। ଠିକ୍ ଅଛି, ଯଦି ଦୁଇଟା ନମ୍ବର ଦେଇଥିବ ଆଉ LCM ଦେଇଥିବ, HCF ସେଇ ଅନୁସାରେ କାଲକୁଲେଟ୍ କରିପାରିବା, କାହିଁକିନା ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିଦେବା ଆଉ LCMଟାକୁ ତା ଦ୍ୱାରା ଯଦି ଏପଟକୁ ଲେଫ୍ଟ ସାଇଡ଼୍ରେ ମଲ୍ଟିପ୍ଲାଏ ହେଉଛି, ରାଇଟ୍ ସାଇଡ଼୍କୁ ଆସିଲେ ଇକ୍ୱାଲ୍ ଟୁ ଚିହ୍ନର ରାଇଟ୍ ସାଇଡ଼୍କୁ ଆସିଲେ ଡିଭିଜନ୍ ହେଇଯିବ। ଠିକ୍ ଅଛି, ଯେକୌଣସି ଦେଇଥିବ, ଧର HCF ଦେଇଥିବ, ଦୁଇଟା ନମ୍ବର ଦେଇଥିବ, ତ LCM ବି ଆମେ ସେଇ ଫର୍ମାଟ୍ରେ କାଲକୁଲେସନ୍ କରିପାରିବା। ଏତିକି ମୁଁ ଭାବୁଛି ସମସ୍ତଙ୍କର କ୍ଲିୟର ଥିବ। ଠିକ୍ ଅଛି, ଇଏ ତ ଥିଲା HCF ଆଉ LCMକୁ ଯଦି ମଲ୍ଟିପ୍ଲାଏ କରୁଛନ୍ତି ତାହେଲେ ସେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଯେତିକି ବାହାରିବ, HCM ଆଉ LCMକୁ ମଲ୍ଟିପ୍ଲାଏ କଲେ ବି ସେତିକି ରେଜଲ୍ଟ ବାହାରିବ। ବର୍ତ୍ତମାନ ଆଉ ଗୋଟେ ଛୋଟିଆ କଥା ମୁଁ କହିବି, ଯେଉଁଟାକି ତୁମେ ଟିକେ ଲକ୍ଷ୍ୟ କରିବ ଧ୍ୟାନ ସେ, ଆଉ ଏଇଟା ବହୁତ ଜାଗାରେ କାମରେ ଆସିବ। ଠିକ୍ ଅଛି, ଦେଖନ୍ତୁ 2 ଇଣ୍ଟୁ 5 ଯେଉଁ 10 ଆସିଲା ନା, ଯେଉଁ ଆମର HCF ଯେଉଁ 10 ଆସୁଛି ନା, ଏଇ ଯେଉଁ HCFକୁ ଯଦି ଆପଣ ଏଇ ଯେଉଁ 2 ଅଛି ତା ସହିତ ଯଦି ମଲ୍ଟିପ୍ଲାଏ କରିବେ ନା, ଫାର୍ଷ୍ଟ ନମ୍ବର, ଏଇ ନମ୍ବରଟା ଫାର୍ଷ୍ଟ ନମ୍ବରଟା ପଳେଇ ଆସିବ। ଯଦି ଆପଣ ଏଇ HCFକୁ 3 ଦ୍ୱାରା ମଲ୍ଟିପ୍ଲାଏ କରିବେ ତ ସେକେଣ୍ଡ ନମ୍ବର ଆଉ ଗୋଟେ ନମ୍ବର ପଳେଇ ଆସିବ। କାହିଁକି ମୁଁ ଏଇଟା କହୁଛି ତାର ବି କନସେପ୍ଟ ଅଛି, କାହିଁକି ନା ଫ୍ୟୁଚର ଏଇଟା ବହୁତ କାମରେ ଆସିବ।
ଫ୍ୟୁଚର ଯେତେବେଳେ କ୍ୱେଶ୍ଚନ୍ କରିବେ, ମୁଁ ଆପଣଙ୍କୁ କହୁଛି, ୟାର ଇମ୍ପୋର୍ଟାନ୍ସଟା ଆପଣ ବୁଝିପାରିବେ। ଠିକ୍ ଅଛି, ଆପଣ ଟିକେ ଖାଲି ଲକ୍ଷ୍ୟ କରିଥାନ୍ତୁ। 10 ଦ୍ୱାରା ଏଇଟାକୁ ମଲ୍ଟିପ୍ଲାଏ କଲେ, 3 ଦ୍ୱାରା ଏଇଟାକୁ ମଲ୍ଟିପ୍ଲାଏ କଲେ ଆସିବ କେତେ ଆମର? ଏଇ ଦୁଇଟା ନମ୍ବର ଆସିବ। ସିମ୍ପଲ୍ କଥା। ଏତିକି ବୁଝିଗଲା? ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ କହିଲି ଏ ତ ଥିଲା କିଛି ବେସିକ୍ ଜିନିଷ। ଦୁଇଟା ନମ୍ବର ଆମେ HCF LCM କାଢ଼ିବା ଶିଖିଲେ। ବର୍ତ୍ତମାନ ଯିବା କେମିତି ଯଦି ତିନିଟା ନମ୍ବର ଥିବ ତାର କେମିତି HCF ଆଉ LCM କଢ଼ାଯିବ। ନମ୍ବର ତିନିଟା ଲେଖନ୍ତୁ, 32, 48, 216। 32, 48, ଆଉ ଗୋଟେ ହେଲା 216। ତିନିଟା ନମ୍ବର ଆମ ସାମ୍ନାରେ ଅଛି। ଆମେ କ'ଣ କହିଥିଲୁ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଷ୍ଟାର୍ଟ କରିଦେବା। କ'ଣ କହିବା? Prime factorization. Prime factorization, prime number ଦ୍ୱାରା ଡିଭାଇଡ଼ କରିବା। 16 2 30, 24, 108। ଏଟା ବି ଏଇ ଯେଉଁ ତିନିଟା ନମ୍ବର ରହିଲା, ତିନିଟା ନମ୍ବର ଯାକ କମ୍ପ୍ଲିଟଲି କାହା ଦ୍ୱାରା ଡିଭିଜିବୁଲ୍ ହେଇପାରିବ? 2 ଦ୍ୱାରା। 2 8 ଯାହା 16, 2 12 ଯାହା 24, 2 54 ଯାହା 108। ଏଇ ନମ୍ବରଟା ବି, ଏଇ ତିନିଟା ନମ୍ବର ବି 2 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରିବ। 2 4 ଯାହା 8, 2 6 ଯାହା 24, 2 2 ଯାହା 4, 2 7 ଯାହା 54। ବର୍ତ୍ତମାନ ଦେଖନ୍ତୁ, HCF ଆମେ ଯଦି କାଢ଼ୁଛନ୍ତି, HCF ଯଦି କାଢ଼ୁଛନ୍ତି, HCF ଯଦି ଆମେ କାଢ଼ିବାକୁ ଚାହୁଁଛନ୍ତି ଏଇ ତିନିଟା ନମ୍ବରରେ, ତାହେଲେ ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖନ୍ତୁ, 2 ଦ୍ୱାରା ଯଦି ଡିଭାଇଡ଼ କରିବା, 2 ତ 4 ତ 2 ଦ୍ୱାରା ଡିଭାଇଡ଼ ହେଇପାରିବ, 6 ବି 2 ଦ୍ୱାରା ଡିଭାଇଡ଼ ହେଇପାରିବ, କିନ୍ତୁ 27ଟା 2 ଦ୍ୱାରା ଡିଭାଇଡ଼ ହେଇପାରିବ କି ନା? ହେଇପାରିବନି। ତ HCF ଯଦି କାଢ଼ୁଛନ୍ତି, ଆମେ ୟା ଆଗକୁ ଆଉ ଯାଇପାରିବା ନାହିଁ, ୟା ଆଗକୁ ଆଉ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆମେ କରିପାରିବା ନାହିଁ HCF କାଢ଼ିଲା ବେଳେ। ତ ଆମର ସିମ୍ପଲି କଥା, HCF କେତେ ହେବ? ଏଇ ତିନିଟାର ମଲ୍ଟିପୁଲ୍ 2 2 2 8 ହେବ ଆମର HCF। ବୁଝିଗଲା ଏତିକି? ତାପରେ ଯଦି ଆପଣ LCM କାଢ଼ିବାକୁ ଚାହୁଁଛନ୍ତି ଏଇ ତିନିଟା ନମ୍ବରରେ, ତ ଯେପର୍ଯ୍ୟନ୍ତ ଦୁଇଟା ନମ୍ବର ଡିଭିଜିବଲ୍ ହେଇପାରୁଥିବ ଗୋଟେ ପ୍ରାଇମ୍ ନମ୍ବର ଦ୍ୱାରା, ସେ ପର୍ଯ୍ୟନ୍ତ ଆପଣ ଫ୍ୟାକ୍ଟରାଇଜେସନ୍ କରି କରିକି, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରି କରିକି ଯାଇପାରିବେ। ଦୁଇଟା ନମ୍ବର ଦେଖନ୍ତୁ, ଆମେ ଏଠି 2 ଦ୍ୱାରା ଡିଭାଇଡ଼ କରିବା, ଏଇ ଦୁଇଟା ନମ୍ବର ଆଟଲିଷ୍ଟ ଦୁଇଟା ନମ୍ବର ଯଦି ଡିଭାଇଡ଼ ହେଇପାରୁଥିବ, ତ ଆପଣ ଫ୍ୟାକ୍ଟରାଇଜେସନ୍ କରି କରିକି ଯାଇପାରିବେ। ତିନିଟା ନମ୍ବର ଥାଉ, ଚାରିଟା ନମ୍ବର ଥାଉ, ପାଞ୍ଚଟା ନମ୍ବର ଥାଉ, କିଛି ମ୍ୟାଟର କରେନି। ଯଦି ମିନିମମ୍ ଦୁଇଟା ନମ୍ବର ଡିଭାଇଡ଼ ହେଇପାରୁଥିବ ବା ଫ୍ୟାକ୍ଟରାଇଜେସନ୍ ହେଇପାରୁଥିବ ତାର, ତ ଆଗକୁ ଆଗକୁ ଆପଣ ଯାଇପାରିବେ। ବର୍ତ୍ତମାନ କୁହନ୍ତୁ ମୋତେ, ଦୁଇଟା ନମ୍ବର 2 ଦ୍ୱାରା ଡିଭାଇଡ଼ ହେଇପାରୁଛି, ଆମେ 2 ଲେଖିଲେ, 2 2 ଯାହା 4, 2 3 ଯାହା 6, 27। ବର୍ତ୍ତମାନ 3 ଆଉ 27 ଦେଖନ୍ତୁ, 3 ଦ୍ୱାରା ଡିଭିଜିବଲ୍, 3କୁ 3 ଦ୍ୱାରା ଡିଭାଇଡ଼ କରିହେବ ଆଉ 27କୁ 3 ଦ୍ୱାରା ଡିଭାଇଡ଼ କରିହେବ। ବର୍ତ୍ତମାନ ଯଦି ଆପଣ ଡିଭାଇଡ଼ କରିବେ 3 ଦ୍ୱାରା, 2 ତ 2 ସେମିତି ରହିଯିବ ନା, 3 1 ଯାହା 3, 9 3 ଯାହା 27। ବର୍ତ୍ତମାନ LCM କେତେ ହେବ? ଏଇ ନମ୍ବରରେ LCM କେତେ ହେବ ମୋତେ କୁହନ୍ତୁ। ବର୍ତ୍ତମାନ LCM ହେବ 2 into 2 into 2, 2 into 2 into 2, 5ଟା 2 into 3 into 9, 2 into 2 into 2 into 2 into 2 into 3 into 9, ଯାହା ବି ରେଜଲ୍ଟ ଆସିବ ସେଇଟା ହେବ LCM। କିନ୍ତୁ ଆପଣ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ଏଇଠୁ ଫ୍ୟାକ୍ଟରାଇଜେସନ୍ କରିବା ବନ୍ଦ କରିଦିଅନ୍ତି ଆଉ ଡାଇରେକ୍ଟ ଏଇଟାକୁ ମଲ୍ଟିପ୍ଲାଏ କରିଦିଅନ୍ତି, ଯେଉଁଟାକି କମ୍ପ୍ଲିଟଲି ରଙ୍ଗ। ଠିକ୍ ଅଛି, ଏତିକି ଫ୍ୟାକ୍ଟରାଇଜେସନ୍ କାଢ଼ିବାର, ସରି, LCM ଆଉ HCF କାଢ଼ିବାର, ତିନିଟା ନମ୍ବରରେ କାଢ଼ିବାର ମୁଁ ଭାବୁଛି ଆଉ କାହାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ବର୍ତ୍ତମାନ ଆସିବା ଗୋଟେ ଫ୍ରାକ୍ସନ୍ର। ଯଦି ଗୋଟେ ଆମର ଏଠି କ'ଣ ହୋଲ୍ ନମ୍ବର ରହୁଛି କିମ୍ବା ନ୍ୟାଚୁରାଲ୍ ନମ୍ବର ରହୁଛି, ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପକାଇ କାଢ଼ି ଦେଉଛନ୍ତି। କିନ୍ତୁ ଗୋଟେ ଫ୍ରାକ୍ସନ୍ କିମ୍ବା ଗୋଟେ ରେସନାଲ୍ ନମ୍ବର ଫ୍ରାକ୍ସନ୍ର କେମିତି ଆମେ କାଢ଼ିବା HCF and LCM? ଯଦି ଫ୍ରାକ୍ସନ୍ଟା ସବୁବେଳେ କେଉଁ ଫର୍ମାଟ୍ରେ ଥାଏ କିରେ? P by Q ଫର୍ମାଟ୍ରେ। ମୁଁ ଲେଖିଲି ତିନିଟା ଫ୍ରାକ୍ସନ୍, A by B, C by D and E by F। ବର୍ତ୍ତମାନ ଆମକୁ କାଢ଼ିବାର ଅଛି, ଏଇ ତିନିଟା ହେଉଛନ୍ତି ଫ୍ରାକ୍ସନ୍, ଆଉ ତାର ଆମକୁ ଫାଷ୍ଟ କ'ଣ କାଢ଼ିବାର ଅଛି? HCF। Second କାଢ଼ିବାର ଅଛି LCM। କ'ଣ କହିଲି? ଫାଷ୍ଟ କାଢ଼ିବା HCF, ଦେନ୍ କାଢ଼ିବା LCM। ଆଚ୍ଛା, HCF ଯେତେବେଳେ କାଢ଼ୁଛନ୍ତି, ମନେ ରଖନ୍ତୁ, ଯଦି HCF କାଢ଼ୁଛନ୍ତି ଉପରେ ରହିବ HCF, HCF of numerator. ନ୍ୟୁମରେଟରରେ କିଏ ଅଛି କହିଲେ? A C E। HCF of numerator. ନ୍ୟୁମରେଟରରେ କିଏ କିଏ ରହିଲା ତାହେଲେ? HCF କାହାର କାହାର କାଢ଼ିବେ? A, C ଆଉ ଇ ର HCF କାଢ଼ିବେ, ଡିଭାଇଡ୍ ବାଇ LCM କାଢ଼ିବେ, LCM of denominator. ଡିନୋମିନେଟରରେ କିଏ କିଏ ଅଛି? B, D and F, B, D and F। ବୁଝିହେଲା?
HCF ଥିଲେ ଡାଇରେକ୍ଟ ଉପରେ ରହିବ HCF ଆଉ ନ୍ୟୁମରେଟରର HCF ବାହାରିବ। LCM ଥିଲେ ଉପରେ ରହିବ କ'ଣ? ନ୍ୟୁମରେଟରର LCM ଯେତେବେଳେ କରୁଛନ୍ତି, ନ୍ୟୁମରେଟରରେ ସବୁବେଳେ ରହିବ LCM। ଦେଖନ୍ତୁ, ସିମ୍ପଲ୍, LCM of numerator. Numerator କିଏ ଅଛି? ଏ ଅଛି, ସି ଅଛି ଆଉ ଇ ଅଛି। A, C and E divide by HCF of denominator means B D F ର HCF କାଢ଼ିବେ। ଏଇଟାକୁ ଯଦି ଆପଣ କପି ପେନ୍ ଧରିକି ବସିଛନ୍ତି, ତାହେଲେ ନୋଟ୍ କରନ୍ତୁ। କପି ପେନ୍ ଧରିକି ବସିଛନ୍ତି ମିନ୍ସ କପି ପେନ୍ ଧରିକି ବସନ୍ତୁ ଆଉ କପି ପେନ୍ରେ ନୋଟ୍ କରନ୍ତୁ। ଆପଣ ଶୋଇକି ଦେଖିଦେଲେ ଏମିତି କିଛି ହେଇଯିବନି, ଠିକ୍ ଅଛି? ମୁଁ ଏକ୍ଜାମ୍ପଲ୍ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଶୋଇକି ହିଁ ଦେଖୁଥିବେ, ନହେଲେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଉଛି। ତିନିଟା ଫ୍ରାକ୍ସନ୍ ମୁଁ ନେଲି, ଠିକ୍ ଅଛି? ତିନିଟା ଫ୍ରାକ୍ସନ୍ ନେଲି, 5/9, 10/12, 8/7। ତିନିଟା ଫ୍ରାକ୍ସନ୍ ନେଲି। ବର୍ତ୍ତମାନ ଆପଣଙ୍କର କାମ ହେଲା HCF କାଢ଼ିବେ, ତିନିଟା ଫ୍ରାକ୍ସନ୍ର HCF କାଢ଼ିବେ ଆଉ ଏଇ ତିନିଟା ଫ୍ରାକ୍ସନ୍ର LCM କାଢ଼ିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ହେଲ୍ପ କରୁଛି। 5, 10, 8ର HCF, କାହିଁକିନା HCF ଯେତେବେଳେ କାଢ଼ୁଛନ୍ତି, ନ୍ୟୁମରେଟରରେ ସବୁବେଳେ HCF ରହିବ ଆଉ ନ୍ୟୁମରେଟରରେ ସବୁବେଳେ HCF ଗୁଡ଼ାକ ହିଁ କାଢ଼ିବେ। ନ୍ୟୁମରେଟରରେ HCF କାଢ଼ିବେ ମାନେ 5, 10 ଆଉ 8ର, 5, 10, 8ର HCF କାଢ଼ିବେ। 5 ଆଉ 10 ଆଉ 8ର HCF କେତେ ହେବ କି? ଦେଖନ୍ତୁ, ଏମିତି ଗୋଟେ ନମ୍ବର କହିବେ, ଯାହାଦ୍ୱାରା ତିନିଟା ନମ୍ବର କମ୍ପ୍ଲିଟଲି ଡିଭାଇଡ଼ ହେଇପାରୁଥିବେ। କିଏ କହିଲେ? 1 ହେଉଛି ଏମିତି ଗୋଟେ ନମ୍ବର ଯାହାଦ୍ୱାରା ହିଁ ଆଉ କେହି ନାହାନ୍ତି, କାହିଁକିନା 5ଟା ଗୋଟେ ପ୍ରାଇମ୍ ନମ୍ବର, 10ଟା ଗୋଟେ ରହିଲା, ଆଉ କାହା ଦ୍ୱାରା ବି ଡିଭାଇଡ଼ ହେଇପାରିବନି। ତ HCF of ନ୍ୟୁମରେଟର କେତେ ରହିଲା? 1 ରହିଲା। ବର୍ତ୍ତମାନ କ'ଣ କରିବେ? LCM କାଢ଼ିବେ। LCM କାଢ଼ିବେ କାହାର ନା ଡିନୋମିନେଟରରେ 9, 12 ଆଉ 7ର LCM କାଢ଼ିବେ। କ'ଣ କହିଲି? 9, 12 ଆଉ 7ର LCM କାଢ଼ିବେ। LCM କାଢ଼ିବା ପାଇଁ ମୁଁ କ'ଣ କହିଥିଲି? ମିନିମମ୍ ଆଟଲିଷ୍ଟ ଯଦି ଦୁଇଟା ନମ୍ବରକୁ ଫ୍ୟାକ୍ଟରାଇଜେସନ୍ କରିପାରୁଛନ୍ତି ବା ପ୍ରାଇମ୍ ଫ୍ୟାକ୍ଟର ତାର କାଢ଼ି ପାରୁଛନ୍ତି, ତାହେଲେ କରିବେ। ଆପଣ ଏଠି ଦେଖନ୍ତୁ, 9 ଅଛି, 12 ଅଛି, 7 ସିନା ହେଇପାରିବନି, କିନ୍ତୁ 9, 12ର ତ ଫ୍ୟାକ୍ଟରାଇଜେସନ୍ କରିହେବ ନା। ତ 3ରେ 3 3 ଯାହା 9, 3 4 ଯାହା 12, 7, 262 ନା, 262 କେତେ ରହିଲା ଆମର LCM? 262। ବର୍ତ୍ତମାନ ଦେଖନ୍ତୁ, LCM କାଢ଼ିବା। LCM ମାନେ କ'ଣ? ନ୍ୟୁମରେଟରରେ LCM ବାହାରିବ। LCM of କେତେ ହେବ? 5, 10 and 8। 5, 10, 8ର LCM କେତେ ହେବ କି? 5, 10 ଆଉ 8ର LCM କେତେ ହେବ କି? LCM କାଢ଼ିଲା ବେଳେ ମୁଁ କ'ଣ କହିଥିଲି? ଦୁଇଟା ନମ୍ବର ଯଦି ମିନିମମ୍ ଫ୍ୟାକ୍ଟରାଇଜେସନ୍ ହେଇପାରୁଛି ତ ଫ୍ୟାକ୍ଟରାଇଜେସନ୍ କରିବେ। 5 1 ଯାହା 5, 5 2 ଯାହା 10, 8 ତ 8 ସେମିତି ରହିଲା। 2 ଦ୍ୱାରା ଫ୍ୟାକ୍ଟରାଇଜେସନ୍ ହେଇପାରିବ, 1 1 4। ତ LCM କେତେ ବାହାରିଲା? 40 divide by HCF of 9, 12 and 7। HCF of 9, 12, 7 ର କେତେ ହେବ? 1। ଠିକ୍ ଅଛି। ତ HCF ଆଉ LCM କାଢ଼ିବା ଶିଖିଗଲେ। LCM ହେଲା 40 ଆଉ HCF ହେଲା 1/262। ଭାବୁଛି ଫ୍ରାକ୍ସନ୍ର ଏବେ HCF LCM କାଢ଼ିବାର ଆପଣଙ୍କର କୌଣସି ପ୍ରକାର ଆଉ କନଫ୍ୟୁଜନ୍ ରହିବ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ ଗୋଟେ କନସେପ୍ଟ ପଢ଼ିବା। ଠିକ୍ ଅଛି, ଆଉ ଗୋଟେ ଛୋଟିଆ ଜିନିଷ ପଢ଼ିବା, ତାପରେ ଆମେ କୋଶ୍ଚିନ୍। ଚାଲନ୍ତୁ, ଆଗେ ଗୋଟେ କୋଶ୍ଚିନ୍ କରନ୍ତୁ, ତାପରେ ଟିକେ ଟିକେ କନସେପ୍ଟ ପଢ଼ିବା ଆଉ ଟିକେ ଟିକେ ଆଗକୁ ଆମେ ଯିବା। ଠିକ୍ ଅଛି। ତା ଆଗରୁ ଆଉ ଗୋଟେ ମୁଁ ଛୋଟିଆ ଜିନିଷ କହିଦେଉଛି। ଠିକ୍ ଅଛି। କନଜିକ୍ୟୁଟିଭ୍ ନମ୍ବରର HCF କେତେ ହେବ କହିଲେ? ଯେକୌଣସି ଦୁଇଟା କନଜିକ୍ୟୁଟିଭ୍ ନମ୍ବର ନେଇଯାଆନ୍ତୁ। କନଜିକ୍ୟୁଟିଭ୍ ନମ୍ବର ମାନେ କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବର ନେଇଯାଆନ୍ତୁ ଯେକୌଣସି, କିମ୍ବା ହୋଲ୍ ନମ୍ବର ନେଇଯାଆନ୍ତୁ। ମୁଁ ଲେଖିଲି 5 ଆଉ 6। ୟାର ସବୁବେଳେ ଯେକୌଣସି ଯେତେବେଳେ ବି ନିଅନ୍ତୁ, 8, 9, ଯେକୌଣସି କନଜିକ୍ୟୁଟିଭ୍ ନମ୍ବର ନିଅନ୍ତୁ, ସମସ୍ତ ସବୁବେଳେ HCFଟା ହେବ କେତେ କହିଲେ? 1। କେତେ ହେବ କହିଲେ? HCF 1। କନଜିକ୍ୟୁଟିଭ୍ ଦେଖନ୍ତୁ, କେବେ ବି ଏଭଳିଆ ନମ୍ବର ନାହିଁ ଯାହା କନଜିକ୍ୟୁଟିଭ୍ ନମ୍ବରକୁ ଫ୍ୟାକ୍ଟରାଇଜେସନ୍ କରିପାରିବ, କେବଳ 1। 1 ହେଉଛି। ସେଇଥିପାଇଁ ସବୁବେଳେ ମନେ ରଖନ୍ତୁ, ଯଦି କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବର ହଉ କିମ୍ବା ହୋଲ୍ ନମ୍ବର ହଉ, ସବୁବେଳେ co prime ମୁଁ ପଢ଼େଇଥିଲି। କୋ ପ୍ରାଇମ୍ କ'ଣ କହିଥିଲି? ଯେକୌଣସି ଦୁଇଟା ନମ୍ବର ତାର ଯଦି କେବଳ ଗୋଟିଏ ଫ୍ୟାକ୍ଟର ରହୁଥିବ, ସିଏ ହେଉଛି 1। ତା ଛଡ଼ା ଆଉ କୌଣସି ଫ୍ୟାକ୍ଟର ସମାନ ହେଉନଥିବେ, କେବଳ ଗୋଟିଏ କମନ୍ ଫ୍ୟାକ୍ଟର ରହୁଥିବ, ସେଇଟା ହେଉଛି 1, ଆଉ କୌଣସି ଫ୍ୟାକ୍ଟର ସମାନ ହେଉନଥିବେ। ଦେଖନ୍ତୁ, 5 ଆଉ 6ର କେବଳ କମନ୍ ଫ୍ୟାକ୍ଟର ରହୁଥିବ 1, ଆଉ HCF ସେଇଥିପାଇଁ ଦୁଇଟା କନଜିକ୍ୟୁଟିଭ୍ ନମ୍ବରର HCF ସବୁବେଳେ 1 ହିଁ ହେବ। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ମୁଁ ନେଲି ଦୁଇଟା consecutive even number। Consecutive even number, consecutive ମାନେ କ'ଣ? ପାଖାପାଖି ଇଭିନ୍ ନମ୍ବର। ମାନେ ମୁଁ ନେଲି 6 ଆଉ 8, ଦୁଇଟା କନଜିକ୍ୟୁଟିଭ୍ ଇଭିନ୍ ନମ୍ବର। ଆଉ ଗୋଟେ ନେଲି 10 ଆଉ 12, ଏ ଦୁଇଟା କନଜିକ୍ୟୁଟିଭ୍ ଇଭିନ୍ ନମ୍ବର। ଦେଖନ୍ତୁ, ଦୁଇଟା କନଜିକ୍ୟୁଟିଭ୍ ଇଭିନ୍ ନମ୍ବରର ସବୁବେଳେ, ଦୁଇଟା କନଜିକ୍ୟୁଟିଭ୍ ଇଭିନ୍ ନମ୍ବରର ସବୁବେଳେ HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର 2 ହିଁ ରହିବ, 2 କେବଳ ହିଁ। ଏଇଟା ଦେଖନ୍ତୁ, 2 ଦ୍ୱାରା ଡିଭାଇଡ଼ ହେଇଯିବ, 2 ଦ୍ୱାରା ଡିଭାଇଡ଼ ହେଲେ 3 ଆଉ 4। ଠିକ୍ ଅଛି। That means ଏଇଠି ଯେଉଁ ଦୁଇଟା ନମ୍ବର ଆସିଲା ନା, ଇଏ କୋ ପ୍ରାଇମ୍ ଅଟୋମେଟିକ୍ ହେଇଯିବେ, କାହିଁକିନା ପାଖାପାଖି ବା କନଜିକ୍ୟୁଟିଭ୍ କ'ଣ ହେଲେ? କନଜିକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବର ହେଇଗଲେ ତ କୋ ପ୍ରାଇମ୍ ହେଇଯିବେ। ତ ତାପରେ ଆଉ ଫ୍ୟାକ୍ଟରାଇଜେସନ୍ କରିବା ଇମ୍ପସିବୁଲ୍। ତ ଗୋଟେ କଥା ମନେ ରଖନ୍ତୁ, HCF of consecutive even number, କ'ଣ କହିଲି? Consecutive even number is always 2। Consecutive even ନମ୍ବରର ସବୁବେଳେ HCF ହେବ କେତେ? 2। ଭାବୁଛି ଏତିକି ସମସ୍ତଙ୍କର କ୍ଲିଅର ହେଇଥିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଆସିବା, ବହୁତ ଆମେ ଜାଣିଗଲେ, ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚନ୍ ଉପରକୁ। ଠିକ୍ ଅଛି। ଫାଷ୍ଟ ଗୋଟେ ମୁଁ କ୍ୱେଶ୍ଚନ୍ ପଚାରିଥିଲି, ଦେଖନ୍ତୁ, ଏଇ ସେକ୍ସନରେ ଆମେ ବେସିକ୍ ପଢ଼ିଲେ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସେ HCF ଆଉ LCM ଉପରୁ। ଗୋଟେ ତ ଆସେ ୱାର୍ଡ଼ ଫର୍ମରେ, ଆଉ ଗୋଟେ ଆସେ ନମ୍ବର ଫର୍ମରେ। ଏମିତି ଦୁଇଟା ନମ୍ବର ଦେଇଥିବ, ତିନିଟା ନମ୍ବର ଦେଇଥିବ, ତାର HCM କାଢ଼, LCM କାଢ଼, ଏମିତି ଦେଇଥିବ। ନହେଲେ ଆଉ ଗୋଟେ ଦେଇଥିବ ୱାର୍ଡ଼ ଫର୍ମାଟ୍। ୱାର୍ଡ଼ ଫର୍ମାଟ୍ରେ ନେକ୍ସଟ କ୍ଲାସ୍ରେ କରିବା, କାହିଁକିନା ସେଟାକୁ ଆପଣଙ୍କର ସେଇଟା କେତେ ଆପଣ ୱାର୍ଡ଼କୁ ବୁଝିକି ତାର ମିନିଂ ବାହାର କରିପାରୁଛନ୍ତି ସେଇଟା ଡିପେଣ୍ଡ କରେ। ଆଉ ସେଇଟାକୁ ମୁଁ ଆପଣଙ୍କୁ ମାନେ କେମିତି ବୁଝିବେ, ୱାର୍ଡ଼କୁ ପଢ଼ିକି କେମିତି ବୁଝିବେ, ଆଉ ସେଥିରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। କିନ୍ତୁ ଆଜି ଯେତିକି ପଢ଼େଇଲି ତାରି ଭିତରୁ ସବୁ କ୍ୱେଶ୍ଚନ୍ କରାଇବି। କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ କ'ଣ କ୍ୱେଶ୍ଚନ୍ କହୁଛି? The LCM of two consecutive number is 3422. Then find out the product of these two number. ଠିକ ଅଛି। କ'ଣ କହିଲା ନା ଦୁଇଟା କନଜିକ୍ୟୁଟିଭ୍ ନମ୍ବରର LCM କେତେ ଦେଇଛି? 3422। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହିଛି? ତାହେଲେ ଦୁଇଟା ନମ୍ବର ମଲ୍ଟିପ୍ଲାଏ କଲେ କେତେ ହେବ? ମାଇଣ୍ଡ ଲଗାନ୍ତୁ, ଭିଡ଼ିଓ ପଜ୍ କରନ୍ତୁ, ଫାର୍ଷ୍ଟ ଟ୍ରାଏ କରନ୍ତୁ କରିବା ପାଇଁ। ନ କରିପାରିଲେ ଭିଡ଼ିଓକୁ ପୁଣି ପ୍ଲେ ମୋଡ଼କୁ ଆଣନ୍ତୁ ଆଉ ଦେଖନ୍ତୁ। ବର୍ତ୍ତମାନ କ'ଣ କହିଲା? LCM କେତେ ଦେଇଛି? 3422। କିନ୍ତୁ କ୍ୱେଶ୍ଚନ୍ ଠିକ୍ ସେ ପଢ଼ନ୍ତୁ, ତା ଭିତରେ ଗୋଟେ ୱାର୍ଡ଼ କହିଛି, ସେ ଯେଉଁ ଦୁଇଟା ନମ୍ବର ନା, ସିଏ କନଜିକ୍ୟୁଟିଭ୍ ନମ୍ବର। କ'ଣ କହିଲି? କନଜିକ୍ୟୁଟିଭ୍ ନମ୍ବର। କନଜିକ୍ୟୁଟିଭ୍ ନମ୍ବର ମାନେ ଇନଡାଇରେକ୍ଟଲି ସିଏ କହିଛି ତାର HCF ହେଲା 1। କେତେ କହିଲି? HCF ଦେଇଛି ଇନଡାଇରେକ୍ଟଲି 1। ଠିକ୍ ଅଛି। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଯଦି ଦୁଇଟା ନମ୍ବରର LCM ଦେଇଛି, HCF ଦେଇଛି, ତାହେଲେ ଦୁଇଟା ନମ୍ବର ମଲ୍ଟିପ୍ଲାଏ କଲେ କେତେ ହେବ କି? LCM into ଦୁଇଟା first number into second number ଆମକୁ ମାଗିଛି। First number into second number କ'ଣ କି? LCM into HCF କି ନାହିଁ? LCM into HCF। ତ LCM କେତେ? 3422 into 1। ତ answer should be our 3422 should be our correct answer. ବୁଝିହେଲା ଏତିକି? କ୍ଲିଅର? ଏବେ ଆସିବା, ଫାଷ୍ଟ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, ଠିକ୍ ଅଛି? 19 ଟୁ the power ଲେଖୁଛି କ୍ୱେଶ୍ଚନ୍ଟି, ଦେଖନ୍ତୁ। କ୍ୱେଶ୍ଚନ୍ଟି ଏମିତି ଥିଲା, ଫାଷ୍ଟ ମୁଁ ଆସିକି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, 19 to the power 343, something like that, not matter what should be the minus 1 ଗୋଟେ ନମ୍ବର, ଏଇଟା ହେଉଛି ଗୋଟେ ନମ୍ବର, ଆଉ 19 to the power 343 plus 1, ଏଇ ଦୁଇଟା ନମ୍ବରର ଆମକୁ ପଚାରିଥିଲା କ'ଣ? HCF କେତେ ହେବ? ଠିକ୍ ଅଛି। ଏଇଟା ରହିଲା ଆମର କ୍ୱେଶ୍ଚନ୍। ଫାଷ୍ଟ କଥା, ଆପଣଙ୍କର ଆପ୍ରୋଚ୍ କ'ଣ ହେବା ଦରକାର ଏ କ୍ୱେଶ୍ଚନ୍ ଉପରେ, କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ? ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଦୁଇଟା ନମ୍ବର ରହିଲା, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଗୋଟେ ଅଡ୍ ନମ୍ବରର ପାୱାର ଯେତେ ହେବ ସବୁବେଳେ ଆସିବ ଅଡ୍ ନମ୍ବର। କ'ଣ କହିଲି? ଗୋଟେ ଅଡ୍ ନମ୍ବରର ପାୱାର ତୁମେ ଯେତେ କର ସବୁବେଳେ କ'ଣ ଆସିବ? Odd number. ଆଉ ଗୋଟେ ଇଭିନ୍ ନମ୍ବର ତୁମେ ଯେତେବେଳେ ପାୱାର ଯେତେ ଯେତେ କରି କରିକି ଚାଲିବ ସବୁବେଳେ ଆସିବ ଇଭିନ୍ ନମ୍ବର।
ଅଡ୍ ନମ୍ବରର ପାୱାର କେତେ ଆସିବ ସବୁବେଳେ? Odd number. Even ନମ୍ବରର ପାୱାର ଯେତେ କରି କରି ଚାଲିବ, ଆଗକୁ ଆଗକୁ ବଢ଼ିବ, ତାର ରେଜଲ୍ଟ କେତେ ଆସିବ? Even number. ଠିକ୍ ଅଛି, 19ଟା ଗୋଟେ odd number, 19 to the power ଯାହା ଥାଉ, ଏଠି ଗୋଟେ ଅଡ୍ ନମ୍ବର ଆସିବ କି ନାହିଁ କହିଲ? ଆଉ ଏଠି ଯେଉଁ ଅଡ୍ ନମ୍ବରଟା ଆସିବ, ଏତିକି ସଲ୍ଭ କଲେ ତାର -1 କରାଯିବ। ଆଉ 19 to the power 343 କଲେ ସେଇ ସେମ୍ ନମ୍ବରଟା ଆସିବ। ଏଠି ଯେଉଁ ସେମ୍ ଧର ଏକ୍ସ ଅଡ୍ ନମ୍ବରଟା ହେଲା ଏକ୍ସ, ଆଉ ଏଠି ବି ସେଇ ଏକ୍ସ ଆସିବ କି ନାହିଁ? ଏକ୍ସ ଅଡ୍ ନମ୍ବର ଆସିବ, ଏକ୍ସ ଅଡ୍ ନମ୍ବର ଆସିବ। ଏଠି କ'ଣ +1। ଏଇ ଦୁଇଟା ନମ୍ବର ମୋତେ କୁହନ୍ତୁ, ବର୍ତ୍ତମାନ ଏଇ ଦୁଇଟା ନମ୍ବର ଆସିଲା, ମୁଁ ଗୋଟେ ଅଡ୍ ନମ୍ବର ଲେଖୁଛି 17, ଲେଟ୍ 17 ଗୋଟେ ଅଡ୍ ନମ୍ବର। 17 ଯଦି -1 କରିବା କେତେ ଆସିବ ଆପଣଙ୍କର? 16। ଆଉ 17ରୁ ଯଦି +1 ସହିତ ଆଡ଼୍ କରିବା, 17କୁ ଯଦି 1ରେ ଆଡ଼୍ କରିବା ତ ଆପଣଙ୍କର କେତେ ଆସିବ ଆନ୍ସର୍? 18। ତ ଦୁଇଟା ନମ୍ବର କେତେ କେତେ ଆସିଲା? 16 ଆଉ 18। ଏଇ ଯେଉଁ ଦୁଇଟା ନମ୍ବର ଆସୁଛି ନା, ଏଇ ଦୁଇଟା କ'ଣ କହିଥିଲେ ଆପଣଙ୍କୁ? Consecutive even number, even number, consecutive even number. ଦେଖନ୍ତୁ ବର୍ତ୍ତମାନ ଏଇଠି ଯେଉଁ ନମ୍ବରଟା ଆସିବ ଆଉ ଏଇଠି ଯେଉଁ ନମ୍ବରଟା ଆସିବ ଦୁଇଟାକ ଇଭିନ୍ ନମ୍ବର। ଫାର୍ଷ୍ଟ କଥାଟା ହେଲା ଇଭିନ୍ ନମ୍ବର, କାହିଁକିନା ଅଡ୍ ନମ୍ବର ଗୋଟେ ମାଇନସ୍ କଲେ ଇଭିନ୍ ଆସିବ, ଆଉ ଏଠୁ ବି ଅଡ୍ ନମ୍ବର ସହିତ +1 କଲେ ଗୋଟେ ଇଭିନ୍ ନମ୍ବର ହିଁ ଆସିବ। ଠିକ୍ ଅଛି, ବର୍ତ୍ତମାନ ୟାର HCF ଦୁଇଟା even consecutive even number, even number ନୁହେଁ କେବଳ କଞ୍ଜିକ୍ୟୁଟିଭ୍ ଇଭିନ୍ ନମ୍ବର, ଦୁଇଟା କଞ୍ଜିକ୍ୟୁଟିଭ୍ ଇଭିନ୍ ନମ୍ବର HCF କେତେ କହିଥିଲି? 2 କହିଥିଲି। ସାବାସ, 2 should be our correct answer. ଠିକ୍ ଅଛି, ସେସନ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଠିକ୍ ଅଛି, ଇଏ ତ ଥିଲା ଆଜିର ସେସନ୍ HCF LCM ଉପରେ। ଏଇଟା ଜାଣନ୍ତୁ ଟ୍ରେଲରଟା, ନେକ୍ସଟ କ୍ଲାସ୍ରେ ଆମେ ପୁରା ପିକ୍ଚର ଦେଖିବା। ଆରେ ବହୁତ HCF LCM ଉପରେ ବହୁତ କନସେପ୍ଟ ଅଛି। ଫାଷ୍ଟ ଗୋଟେ ଯେଉଁ ଷ୍ଟାର୍ଟିଂ ବେଳେ କହିଥିଲି କ୍ୱେଶ୍ଚନ୍, ଆଉ ବହୁତ ମାନେ କାଲି ପଢ଼ିବା ଆମେ ୱାର୍ଡ଼ ବେସ୍ରେ ବା ସେଣ୍ଟେନ୍ସରେ କେମିତି କେମିତି କ୍ୱେଶ୍ଚନ୍ ପଚାରେ, ବିଭିନ୍ନ ପ୍ରକାର କନସେପ୍ଟ ଦେଖିବା। That's all for today. Thank you. See you soon.